ବ୍ରହ୍ମପୁର ଗୁଡସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟେରନ୍ୟାସନାଲ ପବ୍ଲିକ ସ୍କୁଲ ଏହି ବର୍ଷ ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ ଶତପ୍ରତିଶତ ସଫଳତା ଅର୍ଜନ କରି ଏକ ଉଲ୍ଲେଖନୀୟ ଇତିହାସ ରଚିଛି। ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷ ପ୍ରଦର୍ଶନ ସ୍କୁଲର ଗୌରବକୁ ଅନେକ ଗୁଣ ବଢ଼ାଇ ଦେଇଛି ଏବଂ ଶିକ୍ଷା କ୍ଷେତ୍ରରେ ଏହାକୁ ଏକ ନୂତନ ଶିଖରରେ ପହଞ୍ଚାଯାଇଛି। ଏହି ପରୀକ୍ଷାରେ ସାଇ ଅଂଶୁମାନ ଆଚାର୍ଯ୍ୟ 98% ସହ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କ ପାଇଁ ଗୌରବର କାରଣ ହୋଇଥିବା ବେଳେ ଶୁଭଶ୍ରୀ ବେହେରା 95% ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହ ପ୍ରବୀଣ ମୁଦୁଲି 94.8% ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବର୍ଷ ମୋଟ 215 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣ 90%ରୁ ଅଧିକ ମାର୍କ ଅର୍ଜନ କରିଛନ୍ତି ଏବଂ 65 ଜଣ 80%ରୁ ଅଧିକ ମାର୍କ ପାଇ ସ୍କୁଲର ସଫଳତାକୁ ଆହୁରି ସୁଦୃଢ଼ କରିଛନ୍ତି। ଏହା ସ୍କୁଲର ଶିକ୍ଷାଗତ ଦୃଢ଼ତା, ଶିକ୍ଷକ ମଣ୍ଡଳୀଙ୍କ ନିରନ୍ତର ପ୍ରୟାସର ଜ୍ୱଳନ୍ତ ପ୍ରତିଫଳନ। ଏହି ଗୌରବମୟ ଅବସରରେ ସଭାପତି ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ମଧୁଛନ୍ଦା ମିଶ୍ର, ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ଉପାଧ୍ୟକ୍ଷା ଚୁମକି ପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତି ଅବସରକୁ ଆହୁରି ଗାରିମାମୟ କରିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, ଶିକ୍ଷକ ମଣ୍ଡଳୀ ଏବଂ ସଫଳତା ପାଇଁ ସମସ୍ତ ଅଭିଭାବକମାନେ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ହୃଦୟଙ୍ଗମ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
मैं विन्मय साहू हूँ, गुरुकुल की छात्री और मुझे बोर्ड्स में 90% आया है। ये सब लाने के लिए मेरे टीचर्स ने मुझे बहुत सपोर्ट किया, मेरे पेरेंट्स ने मुझे बहुत सपोर्ट किया और बहुत खुश हैं पेरेंट्स भी। मैं सोच रही थी 95 आएगा, लेकिन 90 आया। मेरा एम आईएएस ऑफिसर है। Thank you.
Sir, କ'ଣ କହିବେ? ସିବିଏସଇ ରେଜଲ୍ଟ ବାହାରିଛି ସାର୍, ବିଦ୍ୟାଳୟରେ କେତେ ପରସେଣ୍ଟେଜ୍ ଆସିଛି ଆଉ ପଢ଼ା ପ୍ରସ୍ତୁତି କେମିତି ଥିଲା ସାର୍, କହିବେ?
ନିଶ୍ଚିତ ଭାବେ ସିବିଏସ୍ଇର ରେଜଲ୍ଟ କାଲି ପ୍ରକାଶ ପାଇଛି। ଆମେ ଅତ୍ୟନ୍ତ ଖୁସି ଅଛୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଗୁରୁକୁଳ ତା'ର 100% ରେଜଲ୍ଟ କରିଛି। ଆଉ ସମୁଦାୟ 215 ପିଲା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ଆମର ଏ ବର୍ଷ 90% ଉପରେ 11 ଜଣ ପିଲା ଅଛନ୍ତି। ଆଉ ସର୍ବ ହାଏଷ୍ଟ 98% ଆମର ଜଣେ ଛାତ୍ର ରଖିଥିବା ଯୋଗୁଁ ଆମେ ଅତ୍ୟନ୍ତ ଖୁସି ଅଛୁ। ଆଉ 80% ଉପରେ ଆମର 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ଏଇ ରେଜଲ୍ଟକୁ ନେଇ ଆମ ଅଭିଭାବକ ଏବଂ ଆମର ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଖୁସି ଅଛୁ। ହଁ, ନିଶ୍ଚିତ ଭାବେ ପିଲାମାନେ ତାଙ୍କ ପରିଶ୍ରମକୁ ନେଇକି ଫଳ ପାଇଛନ୍ତି। ବହୁତ ପରିଶ୍ରମ କରିଥିଲେ ସେମାନେ, ବିଏସ୍ଟି କରିଦେଇଥିଲେ, ପ୍ରାକ୍ଟିସ୍ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଉପଯୁକ୍ତ ଗାଇଡ଼ କରିଥିଲେ କେମିତି ପଢ଼ିବେ, କେଉଁ ଦ୍ୱାରା ସେମାନେ ସଫଳତା ପାଇବେ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ ଏବଂ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ, ଅଭିଭାବକମାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ନେଇ ଏହା ଏକ ସମ୍ପୂର୍ଣ୍ଣ ସାଟିସ୍ଫାଏଡ଼୍ ରେଜଲ୍ଟ ଦେଇଛି। ଏଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ। ନିଶ୍ଚିତ ଭାବେ ପିଲାମାନେ ତାଙ୍କ ପରିଶ୍ରମ ଜାରି ରଖନ୍ତୁ। ଆଉ ଗୁରୁକୁଲ ଆପଣମାନେ ଭଲ ଜାଣିଛନ୍ତି, ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ଅଛି ଏବଂ ଏଇ ରେଜଲ୍ଟକୁ ଆମେ ଅପେକ୍ଷା କରିଥିଲୁ। ପିଲାମାନେ ତ ସବୁ ଆକ୍ଟିଭିଟିସ୍ରେ ପ୍ରଥମ ସ୍ଥାନ ଅଧିକାର କରି ଆସିଥିଲେ, ପାଠପଢ଼ାରେ ମଧ୍ୟ ସେମାନେ ତାକୁ ଦେଖେଇଛନ୍ତି ପ୍ରମାଣ କରି। ତେଣୁକରି ଏଇ ଯେଉଁ ପିଲାମାନେ ପାସ୍ କରିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆମର ଅଭିନନ୍ଦନ ରହୁଛି ଏବଂ ଆଶୀର୍ବାଦ ରହିଛି।
ମୁଁ ଆଜି ଭାରି ଖୁସି। ହଁ, ସୀମାଞ୍ଚଳ ବେହେରା, ଏକ୍ସ ଏମଏଲଏ, ଉପଦେଷ୍ଟା ଏଇ ଗୁରୁକୁଳ ଇଣ୍ଟରନ୍ୟାସନାଲ।
କ'ଣ କହିବେ? ଗୁରୁକୁଳ ଇଣ୍ଟରନ୍ୟାସନାଲ 215 ପାସ୍ ଆଉଟ୍ କରିଛନ୍ତି ସାର୍, କ'ଣ କହିବେ?
ସଫଳ, ସମ୍ପୂର୍ଣ୍ଣ ସଫଳତା କରିଛନ୍ତି। ମୁଁ ଭାରି ଖୁସି। ନିଶ୍ଚିତ ଭାବେ ଏ ଗୁରୁକୁଳ ପରିବାର ସହିତ ମୁଁ ଓତପ୍ରୋତ ଜଡ଼ିତ 10 ବର୍ଷ ଧରି। ଯାହା ହଉ, ଏ ପିଲାମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ଅଭିଭାବକ ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଯେଉଁଭଳି ଭାବେ ଆପ୍ରାଣ ଉଦ୍ୟମ କରି ଏଇ ସ୍କୁଲର ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଉନ୍ନତି କରିବେ ମୋର ଆଶା। ବର୍ତ୍ତମାନ ପିଲାମାନେ ମଧ୍ୟ ଯେଉଁଭଳି ଭାବେ ଆଶାନୁରୂପ ଫଳ ଦେଇଛନ୍ତି, ଦେଖେଇଛନ୍ତି, ସେଥିପାଇଁ ମୁଁ ଗୁରୁକୁଳ ତରଫରୁ, ଗୁରୁକୁଳ ପରିବାର ତରଫରୁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଭଗବାନ ପ୍ରାର୍ଥନା କରୁଛି ଯେ ସେମାନେ ଆଗାମୀ ଦିନ ପାଇଁ ମଧ୍ୟ ନୂତନ ଦିଗ୍ଦର୍ଶନ ଦେବେ। ଯେହେତୁ ଗତ ଦିନରେ ମଧ୍ୟ ଏ ଗୁରୁକୁଳ ଇଣ୍ଟରନ୍ୟାସନାଲ ଏକ ନମ୍ବର ସ୍କୁଲ ହିସାବରେ ତା'ର ମାନ୍ୟତା ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହୋଇଥିଲେ ଯେ ଏ ସ୍କୁଲ ଯାହା ହଉ ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ସ୍ଥାନ ରଖିଛି। ମୁଁ ଜାଣିନଥିଲି, ତାଙ୍କୁ ମଧ୍ୟ ଆମେ ଜଣାଇବା ବାଧ୍ୟ ହେଲୁ। ଯେହେତୁ ମୁଁ ମୋର ସାଙ୍ଗ ହିସାବରେ ସେ ପରିଚିତ, ତାଙ୍କୁ ମଧ୍ୟ ଜଣେଇଦେଲି। ଏଇ ଗୁରୁକୁଳ ଯେତେବେଳେ ଏ ପ୍ରକାର ସ୍କୁଲ ଏକ ନମ୍ବର ରହିଲା, ଦୁଇରେ ଆଉ ଥରେ ସମ୍ପୂର୍ଣ୍ଣ 100% ରେଜଲ୍ଟ ହେଲା, ଏଇଟା ମଧ୍ୟ ତାଙ୍କ ପାଖକୁ ମଧ୍ୟ ମେସେଜ ଦିଆଯିବ। ଆଉ ଆଗାମୀ ଦିନେ ସେ ଆସିବେ ଆଉ ଏଇଟା ତାଙ୍କ ପୁରସ୍କାର ଦେବେ ଏ ସ୍କୁଲ ପାଇଁ ବୋଲି ମୋର ଆଶା। ଯାଉ, ଧନ୍ୟବାଦ।
ସିବିଏସଇ ରେଜଲ୍ଟ ପ୍ରକାଶ ପାଇଛି, ଆପଣଙ୍କ ବିଦ୍ୟାଳୟ କେମିତି ସ୍ଥାନରେ ଅଛି, କେମିତି ଅଛି, ପ୍ରସ୍ତୁତି କେମିତି ଚାଲିଥିଲା ପିଲାମାନଙ୍କର ପଢ଼ା ବିଷୟରେ?
ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲର ପ୍ରିନ୍ସିପାଲ। ତ ଆମ ପିଲାମାନଙ୍କର ରେଜଲ୍ଟ ତ ବହୁତ ବଢ଼ିଆ ହେଇଛି, ଯେଉଁଟାକି ସାଇ ଆଚାର୍ଯ୍ୟ ଯିଏକି 98% ଆଣିଛି। ବାକି ବହୁତ ସବୁ ପିଲା ଗୁଡ଼ାକ ବହୁତ ଭଲ ମାର୍କ ରଖିଛନ୍ତି କି 100% ରେଜଲ୍ଟ ହେଇଛି। 215ରୁ 215 ପୁରା ପାସ୍ ହେଇଛନ୍ତି। ଆଉ 80 ଏବଭରେ ନା 46 ପ୍ରେଜେଣ୍ଟ ପିଲା ଅଛନ୍ତି। ତା ସହିତ ପିଲାମାନେ, ଟିଚର୍ସ ମାନଙ୍କର ଯେଉଁ କଷ୍ଟାର୍ଜିତ ଧନ, ଏଇଟା କହିବାକୁ ଗଲେ ପିଲାମାନଙ୍କର ପାଠପଢ଼ା ହିଁ ଆମ ପାଇଁ ଧନ। ତ ସେ ବହୁତ ଭଲ ରେଜଲ୍ଟ ମିଳିଛି ଆମମାନଙ୍କ ପାଇଁ, ଆମେ ଟିକେ ବହୁତ ଖୁସି। ଆଉ ଗୁରୁକୁଳ ତରଫରୁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ସପୋର୍ଟ, ସେଥିପାଇଁ ବି ପ୍ୟାରେଣ୍ଟସ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲା ପାଇଁ ସେମାନେ ଉଚିତ ଫଳ ପାଇଛନ୍ତି, ସେଥିପାଇଁ ପିଲାମାନଙ୍କୁ ବି ଅଶେଷ ଅଶେଷ ସଫଳତା ପାଇଥିବା ଛାତ୍ରମାନଙ୍କୁ ବାର୍ତ୍ତା ଦେଇ ଏଇଟା ଦେବାକୁ ଚାହୁଁଛି ଯେ ସେମାନେ ଯାହା କରି ଆସିଛନ୍ତି, ତାଠୁ ନେକ୍ସଟରୁ ଆଉ ଟିକେ ଅଧିକ ପରିଶ୍ରମ କରି ତାଙ୍କ ଜୀବନଟାକୁ ସାର୍ଥକ କରିବେ, ବାବା ମାଆଙ୍କୁ ନାଁ ଉଚ୍ଚ ରଖିବେ, ତା ସହିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ନାଁ ବି ଉଚ୍ଚ ରଖିବେ।
ସଫଳତା ପାଇଥିବା